ପୁଣି ଜଣେ କିନ୍ନରଙ୍କୁ ମିଳିଛି ନୂଆ ନିଯୁକ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣାର ବୁଲବୁଲ ଓରଫ ପଙ୍କଜ କୁମାର ବିସି ନାମ୍ନୀ କିନ୍ନରଙ୍କୁ ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦରେ ମିଳିଛି ନିଯୁକ୍ତି। ଏଥିପାଇଁ କିନ୍ନର ସଂଘ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ବିଭିନ୍ନ ସମୟରେ ଦୁର୍ଦ୍ଦିନରେ ସେ ଦିନ କଟାଇ ଆସୁଥିଲେ। ସରକାର ପ୍ରଥମେ ରାସନ କାର୍ଡ ଓ ପରେ ମଧୁବାବୁ ପେନ୍ସନ, ଆଉ ଏବେ କିନ୍ନରଙ୍କୁ ନିଯୁକ୍ତି ଦେଉଛନ୍ତି। ଏହାଦ୍ୱାରା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ବିକାଶରେ ସହଯୋଗ ହେବ ବୋଲି କହିଛନ୍ତି ଧର୍ମଗଡ଼ ଉପଜିଲ୍ଲାପାଳ।
ଦୋକାନ ବଜାର କଲେକ୍ସନ୍ କରି କରି ମୋ ଦିନ ବିତୁଥିଲା। ଏମିତି ଏବେ ମୁଁ ଜଏନ୍ କଲା ପରେ ମୋତେ ବହୁତ ଖୁସି ଲାଗୁଛି ଆଉ ବହୁତ ଭଲ ବି ଲାଗୁଛି ମୋତେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
କିଛି କିନ୍ନରକୁ ଚାକିରି ନ ମିଳୁଥିଲା, ଏବେ ଓଡ଼ିଶା ସରକାର ସେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ କିନ୍ନରମାନଙ୍କୁ ଭାବି ଗୋଟେ ଚାକିରି ଦେଇଛନ୍ତି। ସେ ଚାକିରି କରିକି ଆମ ପିଲାମାନେ ଭଲ ହିସାବରେ ରହିପାରିବେ।
ସେମାନଙ୍କର ଯୋଉ ଯୋଉ ନିଡ୍ସ ଆଉ ସ୍ପେଶାଲ ଇଏ ଅଛି, ତାକୁ ଆମ ନେଇକରି ଚାଲିବା, ତା we will work together କହିକି ଆମ ଇନଷ୍ଟ୍ରକ୍ସନ୍ ବି ଦେଇଛୁ ଆମର ସବୁ ଷ୍ଟାଫ୍ ମାନଙ୍କୁ। ତ ଆମ ବହୁତ ଖୁସି ଅଛି। It is a good step. We will encourage more such appointment.